ନୂଆ ଡ୍ରେସ୍, ହାତରେ ମେହେନ୍ଦି, ପାଦରେ ଅଳତା ଆଉ ମୁଣ୍ଡରେ ଚନ୍ଦନର ଟିପା। ପାନ ଖାଇ ରଜ ଗୀତ ସାଙ୍ଗକୁ ଦୋଳି ଖେଳ। ଗାଁରୁ ସହର ସବୁଠି ସମସ୍ତେ ମସଗୁଲ ରଜ ମୌଜରେ। ହେଲେ ଗାଁ ମୌଜ ଟିକେ ସ୍ୱତନ୍ତ୍ର। ଏଠି ଭିନ୍ନ ଅନ୍ଦାଜ, ପୁରା ଦେଶୀ ଷ୍ଟାଇଲ। ଆମ୍ବ ପଣସ ତୋଟାରେ ଲାଗିଛି ଦେଶୀ ଦୋଳି। ସଜେଇ ହୋଇ ବେଶ ଧୁମଧାମର ସହ କୁଆଁରୀ ପାଳିଛନ୍ତି ଓଡ଼ିଶାର ଏହି ଗଣପର୍ବକୁ। ବରଗଛର ଓହଳରେ ପଟା ଦୋଳିର ମଜା ବି ନିଆରା। ଘର କାମରୁ ପୁରା ଛୁଟି ନେଇ ସାଙ୍ଗସାଥି ସହ ଦିନ ତମାମ ଚାଲେ ଦୋଳି ଖେଳ। ଭଳିକି ଭଳି ପିଠାପଣା, ମିଠା ଆଉ ଖିଲି ପାନରେ କଟିଛି ରଜ ସଂକ୍ରାନ୍ତି। କୋଣାର୍କର ଶକ୍ତିପୀଠ ମା ଭଗବତୀଙ୍କଠାରେ 4 ଦିନ ଧରି ପାଳନ ହୋଇଛି ରଜ ମହୋତ୍ସବ।
ପିଠାପଣା ସବୁ ଆରେଞ୍ଜମେଣ୍ଟ ହେଇଛି, ପୋଡ଼ ପିଠା, କାକରା ପିଠା ସବୁ ବଢ଼ିଆ ସେ ଆମେ ପାଳନ କରୁଛୁ ଏଇଥର ରଜ।
ଦୋଳି ବି ଲାଗିଛି ଆଣ୍ଡ ଝୋଟି, ଡ୍ୟାନ୍ସ କମ୍ପିଟିସନ୍, ପୁଚି କମ୍ପିଟିସନ୍, ସବୁ ପ୍ରକାରର କମ୍ପିଟିସନ୍ ହେଉଛି ଆଣ୍ଡ ଆଖପାଖ ଗାଁରୁ ବହୁତ ଲୋକ ଆସିକି ପାର୍ଟିସିପେଟ୍ କରୁଛନ୍ତି ଆଣ୍ଡ ବହୁତ ଏନ୍ଜୟ କରୁଛୁ ଆମେମାନେ।
ରଜରେ ରହିଛି ପାନର ସ୍ୱତନ୍ତ୍ର ଆଦର। ଆଉ ପାନ ଯେତେବେଳେ ବନାରସୀ, ପୁରା ମହକି ଯାଇଛି ରଜ ମୌଜ। ଖୋର୍ଦ୍ଧା ବାଲିପାଟଣା ନୂଆଗାଁ ଛକରେ 15 ବର୍ଷ ଧରି ଥିବା ଏହି ପାନ ଦୋକାନରେ ଏଥର ମିଳୁଛି ରଜ ସ୍ପେଶାଲ ଛାଞ୍ଚି ପାନ, ଯାହାର ଦାମ 3000। ଗ୍ରାହକଙ୍କ ପାଇଁ 65 ପ୍ରକାର ମସଲା ସହ ସୁଆଦିଆ ପାନ ଭାଙ୍ଗି ଦେଉଛନ୍ତି ବନାରସୀ ପାନ ଦୋକାନୀ।
ଯେ ବହୁତ ଦୂର ଦୂର ଲୋକ ଆସନ୍ତି, କୁହନ୍ତି ଯେ ଆପଣଙ୍କର ସବୁ ବର୍ଷ ଆମେ ଯାଉ, ଆପଣଙ୍କଠୁ ପାନ କିଣୁ, ମାନେ ସମସ୍ତେ କୁହନ୍ତି ଭଲ ପାନ ଦେଉଛନ୍ତି ବୋଲିକି ଗୋଟେ ଖୁସି ଗୋଟେ ମିଳେ। ଆଉ
କୃଷ୍ଣପ୍ରସାଦ ବ୍ଲକ ଗୋମୁଣ୍ଡିଆ ଗାଁରେ ନିଆରା ରଜ ଉତ୍ସବ। 3 ଦିନିଆ ଗଣପର୍ବକୁ ନେଇ ଏଠି ଝିଅମାନେ ଯେତିକି ଉତ୍ସାହିତ, ତାଠୁ କେତେ ଅଧିକ ଉପଭୋଗ କରନ୍ତି ପୁଅ। ଗାଁରେ ଜମିଛି ପାରମ୍ପରିକ ପାଇକ ଖେଳ। ବାଜାର ତାଳେ ତାଳେ ଲାଠି ଦ୍ୱାରା ଚାଲେ ସାହସ ଓ ବୀରତ୍ୱର ପ୍ରଦର୍ଶନ। ପିଲାଠୁ ବୁଢ଼ା ବାଦ ପଡ଼ିନାହାନ୍ତି ରଜର ଏହି ଆକର୍ଷଣରୁ।
ଆମର ବହୁ ପରମ୍ପରାର ଏଇ ପାଇକ, ତେଣୁ ଏଇ ପାଇକକୁ ଆମେ ଆଜି ରଜ ପର୍ବ ମହୋତ୍ସବରେ ଆଜି ଆନନ୍ଦ ଉପଭୋଗ କରିବା ପାଇଁ ଏ ପାଇକ ଆଖଡ଼ା ବି ଆୟୋଜନ କରିଅଛୁ।
ସହରରେ ବି ଫିକା ପଡ଼ିନି ରଜ ମୌଜ। ରାଜଧାନୀ ଉପକଣ୍ଠ କଲ୍ୟାଣପୁର ପଞ୍ଚାୟତରେ ଧୁମଧାମରେ ପାଳିତ ହୋଇଛି ରଜ ମହୋତ୍ସବ। ଏଠି ଲାଗିଥିଲା 30ରୁ ଅଧିକ ଦୋଳି। ତେବେ ସବୁଠୁ ଅଧିକ ଆକର୍ଷଣ ସାଜିଥିଲା ରଜ ଗୀତରେ ବୟସ୍କଙ୍କ ଦୋଳି ଖେଳ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ ବଉଳ ଲୋ, ଜିଟୁଟାଇ ଝଟମଟ ବଉଳ ଲୋ।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନରତ ଶିକ୍ଷକ ବି ରଜ ପାଳିଛନ୍ତି। ପରସ୍ପରକୁ ପିଠା, ମିଠା ଓ ପାନ ଖୁଆଇ ଜଣାଇଛନ୍ତି ରଜ ଶୁଭେଚ୍ଛା। ରଜରେ ସଜେଇ ହୋଇଛି ରାଜଧାନୀର ପାତ୍ରପଡ଼ା ଅଞ୍ଚଳ। ଏଠି ଗୋଟିଏ ଜାଗାରେ ଲାଗିଛି 150ରୁ ଅଧିକ ଦୋଳି। ସଜେଇ ହୋଇ ଦୋଳି ଓ ମ୍ୟୁଜିକ୍ ଚେୟାର ଖେଳରେ ମସଗୁଲ କୁଆଁରୀ ଝିଅ। ରଜରେ ମନମୋହିଛି କୁଆଁରୀଙ୍କ ଝୋଟି ଚିତା ସାଙ୍ଗକୁ ପୁଚି ଖେଳ। ଏଥିପାଇଁ କଟକର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ରଜ ମହୋତ୍ସବ। କଟକ ଶହୀଦ ଭବନରେ ସୁର ମନ୍ଦିର ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆସ ଗୋ ବଉଳେ ଯିବା, ଯାଇ ଜୁଇ ଫୁଲ ତୋଳି ଆଣିବା ବଉଳେ ଗୋ, ଲମ୍ବାଇ ଗୁନ୍ଥିବା ମାଳ ସଜାଇ ସାଜିବା କୃଷ୍ଣ ଗଳାର ବଉଳେ ଗୋ।
ଆଜି ରଜ ସଂକ୍ରାନ୍ତି ଆଉ ପହିଲି ରଜ ତ ଏତେ ଖୁସି ଭାବରେ ବିତେଇଲି ଯେ କହିବାର ନାହିଁ। ପିଠା ପଣା କେତେ କ'ଣ ସବୁ ଖାଇକି ଏତେ ପୁରା ରାଣୀ ଭଳିଆ ପୁରା ଗୋଟେ ଟ୍ରିଟମେଣ୍ଟ ପାଇକି ଏତେ ଖୁସି ଲାଗୁଛି।
ଓଡ଼ିଶାର ଗଣପର୍ବ ରଜ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଉତ୍ତମ ସ୍ୱାସ୍ଥ୍ୟ ଓ ସମୃଦ୍ଧି ସହ ଆନନ୍ଦମୟ ଜୀବନର କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, OTV.